ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବଡ଼ ଅପଡେଟ୍ ଆସିଛି ଆପଣଙ୍କର corrigendum to advertisement number 6490/OSSC dated 2nd November 2022। ତେବେ ଆପଣଙ୍କର କରିଜେଣ୍ଡମରେ କ'ଣ ଆସିଛି ନା, ଆପଣଙ୍କର ଆଗରୁ ଯେଉଁ ଆସିଥିଲା 900 ସମଥିଙ୍ଗ ପୋଷ୍ଟ ଭ୍ୟାକେନ୍ସି ଓଡ଼ିଶା CGL ପାଇଁ, ଠିକ୍ ଅଛି, ତ ତାକୁ ବର୍ତ୍ତମାନ ବଢ଼େଇକି ମାନେ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେନ୍ସି ଥିଲା, ଆଗରୁ 18ଟା ପୋଷ୍ଟ ପାଇଁ ଆସିଥିଲା, ତ ଏବେ ସେଥିରୁ ବଢ଼ିକି ବିଭିନ୍ନ ଡିପାର୍ଟମେଣ୍ଟର ଆହୁରି ଯେଉଁ ଭ୍ୟାକେନ୍ସି ଥିଲା ତାକୁ ଆଡ଼୍ କରିଦେଇଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ CGL exam କରାଯିବ, ତ ବଢ଼ିକି ବର୍ତ୍ତମାନ କ'ଣ ହେଇଛି ନା 1247 ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ହେଇଯାଇଛି। ତ ଆପଣମାନେ ଯଦି ଦେଖିବେ ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଏଇ ଯେଉଁ PDFଟା ଆପଣ ପାଇପାରିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ନହେଲେ ଆପଣ ଚାହିଁଲେ ଓଡ଼ିଶା Staff Selection Commission official website visit କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। 1267ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ସ ମାନଙ୍କ ପାଇଁ 420ଟି ପୋଷ୍ଟ ରିଜର୍ଭ ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ ଯେଉଁ ଥିଲା 943, ତ ବର୍ତ୍ତମାନ ସେଇଟା 1267 ହେଇଯାଇଛି। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ସେଇଟା ମଧ୍ୟ ବର୍ତ୍ତମାନ ଦେଖିନେବା, ଯେଉଁଟାକି ହେଉଛି ଏକ୍ଜାମ୍ ଡେଟ୍, ମାନେ ଅନଲାଇନ୍ ଆପ୍ଲାଏ କରିବା ଡେଟ୍, ଯେଉଁଟା ଆଗରୁ ଆପଣଙ୍କର 11 ନଭେମ୍ବରରୁ ଷ୍ଟାର୍ଟ ହେଇକି ଆପଣଙ୍କର ଥିଲା 10th of December, ସେଇଟାକୁ ବର୍ତ୍ତମାନ ସେ ଚେଞ୍ଜ କରିଦେଇଛନ୍ତି। ସେ ଡେଟ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସ୍ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇକି ରହିଛି। ଆପଣଙ୍କର ଯେଉଁ ଆଡ଼୍ କରାଗଲା ଏକ୍ସଟ୍ରା ଭ୍ୟାକେନ୍ସିଜ୍ ଗୁଡ଼ିକ ଅନ୍ୟାନ୍ୟ ଡିପାର୍ଟମେଣ୍ଟର, ତାକୁ ଦେଖିକି ଆଗରୁ ଆପଣଙ୍କର ଥିଲା 11 ନଭେମ୍ବରରୁ ଷ୍ଟାର୍ଟ କରାଯିବ, ତ ବର୍ତ୍ତମାନ ତାକୁ କ'ଣ କରିଦିଆଯାଇଛି ନା 14 ନଭେମ୍ବର ଆପଣଙ୍କର ଷ୍ଟାର୍ଟ କରାଯାଇଛି। ଠିକ୍ ଅଛି, ତ 14 ନଭେମ୍ବର, ଆପଣ 11 ନଭେମ୍ବର ଆପ୍ଲାଏ କରିପାରିଥାନ୍ତେ, ତ 14 ନଭେମ୍ବର ଆପଣ ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ହେଉଛି 13 ଡିସେମ୍ବର। ତ ସେଇ ଅନୁସାରେ ଆପଣ ଯେଉଁମାନେ ଆଜିଠୁ ଆପ୍ଲାଏ କରିବାକୁ ଚେଷ୍ଟା କରୁଥିବେ, ତ ଆପ୍ଲାଏ କରନ୍ତୁ ନାହିଁ, କାରଣ ଯେହେତୁ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି, ମାନେ ଡିଫର କରିଦେଇଛି, 14 ନଭେମ୍ବର ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ ଆଉ 13 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍। ଏତେ ଦିନ ଯାଏଁ ୱେଟ୍ କରିବେନି। ଯାହା ବି ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ହେଉଛି, ସେ ଅନୁସାରେ ସବୁ ରେଡ଼ି କରିଦେବେ 4-5 ଦିନ ଭିତରେ, ତାପରେ ଅନଲାଇନ୍ ଆପ୍ଲାଏ କରିବେ ଏବଂ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେବେ ଭଲସେ। ତେବେ ଇଏ ଥିଲା ଆପଣଙ୍କର ଅପଡେଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। Thanks for watching. Best of luck for your upcoming competitive exams. Take care of yourself and your parents.